ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ଆମ ଘରେ ଆଜି କାକରା ପିଠା ତିଆରି ଚାଲିଛି ବା ଛଣା ଚାଲିଛି। ଉଖୁଡ଼ା ମଧ୍ୟ ଆଜି ତିଆରି ହୋଇଛି। ସନ୍ଧ୍ୟାବେଳକୁ ପୂଜା ହେବ। ଏବେ ତ 4ଟା ବାଜିଗଲାଣି, ଆଉ 5ଟା 5:30 ବେଳକୁ ପୂଜା ହେବ। ଝିଅ ଆଜି ପୂଜା କରିବେ। ଏହି ବ୍ରତଟା ତ ହେଉଛି ଝିଅମାନଙ୍କର, ସବୁ ଝିଅମାନେ ଏହି ବ୍ରତ ପାଳନ କରିଥାନ୍ତି। ଆମ ଝିଅ କେମିତି କ'ଣ ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା। ପୂଜା ପାଇଁ ଏବେ ସବୁ ପ୍ରସ୍ତୁତି ସରିଗଲାଣି, ସବୁ ରେଡ଼ି କରିସାରିଲେଣି। ଧୂପ, ଦୀପ, ଭୋଗ ସବୁ ରେଡ଼ି କରିସାରିଲେଣି। ଏହି ପୂଜାରେ ମୁଖ୍ୟତଃ ଉଖୁଡ଼ା ପୂଜା କରାଯାଇଥାଏ। ଏହା ସହିତ ନଡ଼ିଆ, କଦଳୀ, କାକୁଡ଼ି, ତାଳସଜ ଇତ୍ୟାଦି ମଧ୍ୟ ପୂଜା କରାଯାଇଥାଏ। ଝିଅ ଆମର ଏବେ ପୂଜା କରୁଛନ୍ତି।
ସିନ୍ଦୁର ଲଗା। କୋଉଠି ଲଗାନ୍ତି? ଏଠି ତା ମଥାରେ, ମଥାରେ ଲଗା। ମଥା ଗୋଲ କରି ଫୁଟା କରିଦେ। ତୁଳସୀ ଗଛ ଲଗା। ବେଶୀ ପତ୍ରରେ କ'ଣ, ପତ୍ରରେ ଚଣ୍ଡ ଦିଆହୁଏ। ତୁ ତ କହୁଛୁ ତଳେ ମାରେ। ବୁଲା ଢାଳ ଦେ।
ତାପରେ
ଧୂପ ବୁଲା, ଧୂପ ବୁଲେଇ କୁହ। ଏମିତି ତିନି ଥର ପାଣି। ଶୁଣୁ, ଏ ଭାଙ୍ଗନି, ଭାଙ୍ଗନି। ତିନି ଥର ବୁଲେଇ ସାରିଲା ପରେ ଭାଙ୍ଗିବୁ। ଆକୁ ଆଡ଼କୁ
କଣ କରିବ?
ବଜେଇକିରି ବୁଲେଇବୁ। ଫୁଲ ଧରିକିରି, ଫୁଲ ସହିତ ପାଣି ଧର। ତିନି ଥର ବୁଲା।
କୋଉଠି ବୁଲିବି?
ଆରେ, ଏଇଆକୁ ବୁଲା। ସେ ଚଣ୍ଡ ଦେ, ସେଇ ପତ୍ର ଦିହରେ ଦେ। ନାଇଁ, ତିନି ଥର ହେଲା ବା। ହେଇଗଲା, ହେଇଗଲା। ହଁ, ତୁ ଚାରି ପାଞ୍ଚ ଥର ବୁଲେଇଲୁ, ସେ ଉଖୁଡ଼ା ଦେ। କାକୁଡ଼ି ଏମିତି ସବୁ ଟିକେ ଟିକେ ଦେଇକି ଏମିତି ଟେକିଦେ, ଟେକିଦେଇ ନମସ୍କାର ହେଇକି। ଟିକେ ପାଣି ବୁଲେଇବୁ। ଆଉ ପାଣି ବୁଲା ଟିକେ, ଦେଇକି ପାଣି ବୁଲା। ଦୀପ ବୁଲେଇବୁ। ନା, ଏବେ ବୁଲା ଆଉ ଧୂପ କାଠି ବୁଲା। ନମସ୍କାର। ଏଇଠି ମୁଣ୍ଡ। ସେଠିକି ନେଇକି ଚାଲ।
ଝିଅ ବର୍ତ୍ତମାନ ଜହ୍ନ ବା ଚାନ୍ଦକୁ ଆଞ୍ଜୁଳି ଟେକୁଛନ୍ତି। ଆକାଶ ପୁରା ମେଘାଚ୍ଛନ୍ନ, ସେଥିପାଇଁ ଚାନ୍ଦ ପରିଷ୍କାର ଭାବରେ ଦେଖାଯାଉନାହାନ୍ତି, ଫିକା ଫିକା ଦେଖାଯାଉଛନ୍ତି। କିନ୍ତୁ କୁମାର ପୂର୍ଣ୍ଣିମାର ଜହ୍ନ ହେଉଛି ସବୁଠାରୁ ତୋଫା ଓ ଉଜ୍ଜ୍ୱଳତାର ଜହ୍ନ। କାରଣ ବର୍ଷା ଋତୁ ପରେ ଶରତ ଋତୁ ଆସିଥାଏ। ଶରତ ଋତୁରେ ଆକାଶ ପୁରା ମେଘମୁକ୍ତ ଥାଏ। ମେଘମୁକ୍ତ ଆକାଶରେ କୁମାର ପୂର୍ଣ୍ଣିମାର ଜହ୍ନ ପୁରା ଉଜ୍ଜ୍ୱଳତା ସହ ଦେଖାଯାଇଥାନ୍ତି। କିନ୍ତୁ ଏ ବର୍ଷ ତ ବର୍ଷା ଛାଡ଼ିବାର ନାହିଁ, ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ସେଥିପାଇଁ ମେଘାଚ୍ଛନ୍ନ ଆକାଶରେ ଜହ୍ନ ଆଜି ଫିକା ଫିକା ଦେଖାଯାଉଛନ୍ତି। ଏଇ ଥିଲା ମୋର ଆଜିର କୁମାର ପୂର୍ଣ୍ଣିମାର ଭ୍ଲଗ୍ସ ଭିଡ଼ିଓ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।